ପୁରୀରେ ଏ ବର୍ଷ ଅସମ୍ଭାଳ ଭିଡ଼। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ଆଶାରେ ପୁରୀକୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପୂର୍ବ ରାତି 1:30ରୁ ପହୁଡ଼ ଖୋଲାଯାଇ ଦର୍ଶନ ଆରମ୍ଭ ହୋଇଥିବାରୁ ରାତି ସାରା ବଡ଼ଦାଣ୍ଡରେ ଲାଗିଥିଲା ଭକ୍ତଙ୍କର ଭିଡ଼। ପ୍ରାୟ 1.5 କିଲୋମିଟର ଧରି ଲାଗିଥିଲା ବ୍ୟାରିକେଡ୍। ନୂଆବର୍ଷରେ ପ୍ରାୟ 5 ଲକ୍ଷରୁ ଅଧିକ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିଥିବା ଏଆଇ କ୍ୟାମେରାରୁ ଜଣାପଡ଼ିଛି। ସେହିପରି ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ପାଇଁ ବେଳାଭୂମି ମଧ୍ୟ ହୋଇଥିଲା ଲୋକାରଣ୍ୟ। ପୁରୀରେ ନୂଆବର୍ଷ ପାଇଁ ରେକର୍ଡ ଭକ୍ତ। ବଡ଼ଦାଣ୍ଡ ପାଲଟିଲା ଜନସମୁଦ୍ର। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ଲମ୍ବିଲା ଲାଇନ୍। ସବୁ ବର୍ଷଠାରୁ ଏଥର ନୂଆବର୍ଷ ଆରମ୍ଭରେ ରେକର୍ଡ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିଥିବା ଜଣାପଡ଼ିଛି। ଏଆଇ କ୍ୟାମେରାରେ ଭକ୍ତଙ୍କ ସଂଖ୍ୟା 5 ଲକ୍ଷରୁ ଅଧିକ ହୋଇଥିବା କହିଛନ୍ତି ଏସ୍ପି। ଡିସେମ୍ବର 31 ଜିରୋ ନାଇଟ୍ ସେଲିବ୍ରେସନ ପରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟିଥିଲା। ମଙ୍ଗଳବାର ରାତି 10ଟା 25ରେ ଶ୍ରୀମନ୍ଦିରରେ ପହୁଡ଼ ପଡ଼ି ରାତି 12:30ରେ ସିଂହଦ୍ୱାର ଖୋଲିଥିଲା। ତାର ଘଣ୍ଟାକ ପରେ ଅର୍ଥାତ୍ ରାତି 1:30ରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କର ଦର୍ଶନ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ବ୍ୟାପୀ ବ୍ୟାରିକେଡ୍ କରାଯାଇଥିଲା। ତା ଭିତରେ ଭକ୍ତମାନେ ଅଧିକ ହେବାରୁ ରୋପ୍ ବ୍ୟାରିକେଡ୍ କରାଯାଇଥିଲା ମାର୍କେଟ ଛକ ଟ୍ରାଫିକ୍ ପର୍ଯ୍ୟନ୍ତ। ମହାପ୍ରଭୁଙ୍କର ଦର୍ଶନ ପାଇଁ ତିନି ଥାକିଆ ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଲାଇନ୍ରେ ରହିବାକୁ ପଡ଼ିଥିଲା ଭକ୍ତଙ୍କୁ। ତେବେ ବ୍ୟାରିକେଡ୍ ଭିତରେ ପାନୀୟ ଜଳ ବ୍ୟବସ୍ଥା ସହିତ କୁଲର, ଫ୍ୟାନ୍ ଲଗାଯାଇଥିଲା। ପୋଲିସ ଓ ସ୍ୱେଚ୍ଛାସେବୀମାନେ ଭିଡ଼ ଉପରେ ନଜର ରଖିଥିଲେ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଯୋଗୁଁ ନୂଆ ବର୍ଷରେ ରେକର୍ଡ ସଂଖ୍ୟକ ଭକ୍ତ ଦର୍ଶନ କରିଥିବା ଏସ୍ପି କହିଛନ୍ତି।
ଆଜ୍ଞା ଦେଖନ୍ତୁ, ରାତ୍ରି 12ଟା 35ରେ ଦ୍ୱାରଫିଟା ନୀତି ହେଇଥିଲା ଆଉ ପ୍ରାୟ 2ଟାରୁ ଭକ୍ତ ଦର୍ଶନ କରିବା ଆରମ୍ଭ କରିଥିଲେ। ଲକ୍ଷାଧିକ ଭକ୍ତ ଅଲରେଡ଼ି ଦର୍ଶନ ମହାପ୍ରଭୁଙ୍କର କରିସାରିଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ ଆଜ୍ଞା ଆମର ସମୁଦାୟ 60 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛନ୍ତି। 2 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର ଅଛନ୍ତି, ତାଙ୍କ ସହ ଆମର 11 ଜଣ ଆଡିସନାଲ ଏସ୍ପି ରାଙ୍କ ଅଫିସର ଅଛନ୍ତି।
ଲକ୍ଷାଧିକ ଭକ୍ତ ରାତି 1ରୁ 1:30ରୁ ଆଜି ମନ୍ଦିର କେତେବେଳେ ବି ଖାଲି ନାହିଁ। ସବୁ ଭକ୍ତମାନେ ଆଜି ବଢ଼ିଆ ମାଳ ଦର୍ଶନ କରି ମନ ଖୁସିରେ ବାହାରକୁ ବାହାରୁଛନ୍ତି। ଏବେ ମଧ୍ୟ ମହାପ୍ରଭୁଙ୍କ ଭିତର ଦର୍ଶନ ମଧ୍ୟ ଚାଲିଛି ଆଉ ଲୋକ ମଧ୍ୟ ଭାବବିହ୍ୱଳ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି।
ବିଗତ ବର୍ଷଗୁଡ଼ିକରେ ନୂଆବର୍ଷରେ ଭିତରକାଠ ଦର୍ଶନ ବନ୍ଦ ରହୁଥିଲା। ଚଳିତ ବର୍ଷ ଡିସେମ୍ବର 31 ଓ ଜାନୁଆରୀ 1 ଦୁଇ ଦିନ ପାଇଁ ଭକ୍ତମାନଙ୍କୁ ଭିତରକାଠ ଦର୍ଶନର ସୁବିଧା ରହିଥିଲା। ଲମ୍ବା ବାରିକେଡ୍ରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ ମଧ୍ୟ ଭକ୍ତମାନେ ଭିତର କାଠରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ଧନ୍ୟ ହୋଇଥିବା କହିଛନ୍ତି। ଆଧୁନିକତାକୁ ବାଦ ଦେଇ ଅନେକ ଲୋକ ଆଧ୍ୟାତ୍ମିକତାକୁ ପାଥେୟ କରୁଥିବାରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା କହିଛନ୍ତି ମଠାଧୀଶ। ନୂଆବର୍ଷରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇଥିବାରୁ ବର୍ଷ ତମାମ ଶ୍ରୀମନ୍ଦିରରେ ଭକ୍ତମାନେ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦେଖିପାରିବେ ବୋଲି ଆଶା କରିଛନ୍ତି।
ଆମେ 3ଟା ଅଧେରୁ ଆସିକି, ମାନେ ଏବେ ଯାଏଁ ତ ମଡରେଟ୍ ହିଁ ଚାଲିଛି, କାହିଁକି ନା 3ଟା ଅଧେରୁ ଆସିକି ଆମେ ୱେଟ୍ କରିଥିଲୁ, ଏବେ 8ଟା ଅଧେ ହେଲାଣି। ତ ଆଜି ଭଳିଆ ଦିନରେ ଆମେ ଠାକୁରଙ୍କ ପାଖକୁ ଆସିଲୁ, ବହୁତ ଖୁସି ଲାଗିଲା ଏଇଟା।
बहुत अच्छा लग रहा है और नए साल पे मैं यस जगन्नाथ जी का दर्शन करने वाली हूँ, तो और भी ज़्यादा इमोशनल हो गई हूँ।
ଯେଉଁ ଇଂରେଜ ସରକାର ବତେଇ ଦେଇ ଯାଇଥିଲେ ହୋଟେଲ ବାରରେ ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ, ସେଥିରୁ ଲୋକମାନେ ବିରତ ରହି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆଗମନ କରିଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ତେଣୁ ନିଶ୍ଚିତ ଭାବରେ ସମସ୍ତ ହିନ୍ଦୁମାନେ ଆଜି ସଚେତନ ହେଲେଣି ଏବଂ ଏକ ଆଗାମୀ ଦିନରେ ଏ ପାଇଁ ଗୋଟେ ଶୁଭ ସଂକେତ। ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରିବା।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ବେଳାଭୂମିରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମହୋଦଧିରେ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦୃଶ୍ୟକୁ ଦେଖି ନୂଆ ସକାଳର ଆରମ୍ଭ କରିଥିଲେ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ସହରକୁ ନୋ ଭେହିକିଲ୍ ଜୋନ୍ କରାଯାଇଥିବା ବେଳେ ମାର୍କେଟ ଛକରୁ ମନ୍ଦିର ପର୍ଯ୍ୟନ୍ତ ନୋ ବାଇକ୍ ଏଣ୍ଟ୍ରି କଟକଣା ଲଗାଯାଇଥିଲା। ସହରର ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ା ସୁରକ୍ଷା ସହିତ ସ୍ୱତନ୍ତ୍ର ସିସିଟିଭି ଲଗାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ରାଜ୍ୟର ସବୁ ପ୍ରମୁଖ ଦେବାଳୟ ଓ ଶୈବପୀଠରେ ନୂଆବର୍ଷ ପ୍ରଥମ ଦିନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଭୋର ପ୍ରାୟ 4ଟାରୁ ଦ୍ୱାର ଫିଟି ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ନୀତିକାନ୍ତି ସହିତ ସକାଳ 6ଟାରୁ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ।
ଦିନ ସାରା ଲାଗିଥିଲା ଭକ୍ତଙ୍କର ଭିଡ଼। ଧାଡ଼ିରେ ଯାଇ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସେହିପରି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥିଲା। ରାଜ୍ୟ ବାହାରୁ ଭକ୍ତମାନେ ଆସି ଲମ୍ବା ଲାଇନରେ ରହି ମାଙ୍କର ଦର୍ଶନ କରିଥିଲେ। ନୂଆବର୍ଷ ଆରମ୍ଭରୁ ଘଟଗାଁରେ ମା ତାରିଣୀଙ୍କର ସୁନାବେଶ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ନୂଆବର୍ଷର ପ୍ରଥମ ଦିନରେ ଭୋର 4ଟାରୁ ମା ତାରିଣୀଙ୍କର ମନ୍ଦିର ପହୁଡ଼ ଖୋଲିଥିଲା ଆଉ ଭକ୍ତମାନେ ସୁନାବେଶ ଦର୍ଶନ କରିଥିଲେ। ମନ୍ଦିର ପ୍ରଶାସନ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ମାଙ୍କର ପ୍ରିୟ ନଡ଼ିଆ ଲଡୁ ପ୍ରସାଦ ମାଗଣାରେ ବଣ୍ଟନ କରିଥିଲେ। ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ଜଗତସିଂହପୁରର ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ମଧ୍ୟ ଆଜି ପ୍ରବଳ ଭିଡ଼ ଲାଗିଥିଲା। ବଡ଼ି ଭୋରରୁ ଭକ୍ତମାନେ ପୀଠରେ ପହଞ୍ଚି ମାଙ୍କର ପୂଜାର୍ଚ୍ଚନା କରିଥିଲେ।
ଆଶିଷଟା ଏତେ ଲାଭଟା କଲୁ ଯେ ଆଜିକା ନୂଆ ବର୍ଷ ଷ୍ଟାର୍ଟ ହେଲା, ଆଜିକା ମା ସମଲେଇର ଯେନ୍ ଦର୍ଶନଟା କଲୁ, ଆଜିକା ଦିନ, ଆଜି ଦିନ ସାରା ବି ବହୁତ ଭଲ ଯିବା, କାହିଁକି ମାର ଆଶୀର୍ବାଦଟା ଏତେ ଅଛେ ଯେ ଆମର ସବୁ ସମ୍ବଲପୁର ଉପରେ।
ଭଲ ଲାଗିଲା। ଠାକୁରଙ୍କ ଦର୍ଶନ କଲେ ତ ମାଆଙ୍କର ଭଲ ଲାଗେ ଆଉ ବହୁତ ଶାନ୍ତି ଲାଗିଲା। ମାଆଙ୍କ ଦର୍ଶନ ଭଲସେ ଆମେ କଲୁ।
ଆଜି ଯେହେତୁ ଇଂରାଜୀ ନବବର୍ଷର ପ୍ରଥମ ଦିନ, ବହୁତ ଭିଡ଼ ଥିଲା। ତଥାପି more than 1.5 an hour ଲାଗିଲା। ଷ୍ଟିଲ୍ ମାଆଙ୍କର ଦର୍ଶନ ଆମକୁ ମିଳିଥିବାରୁ ଆମେ ବହୁତ ହିଁ ଖୁସି।
ଆଜି ପ୍ରଥମ ଦିନରେ ମାଆଙ୍କର ଦର୍ଶନ କଲେ ଭଲ ଲାଗେ କି ଆମକୁ ଏଇ ବର୍ଷଟା ଯାକ ଆମର ଭଲରେ କଟିବ। ଆଉ ଏଇ 2025ରେ ମୁଁ କହିବି ସମସ୍ତଙ୍କର ଭଲରେ କଟୁ ଆଉ ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ପ୍ରଥମ ବର୍ଷର ପ୍ରଥମ ଦିନରେ ମାଆଙ୍କୁ ଦର୍ଶନ କଲେ ବର୍ଷ ସାରାଟା ଭଲରେ କଟିବ ବୋଲି ଆଶା ରଖିକି ଆସିକି ମାଆଙ୍କୁ ସେଇଟା ଗୁହାରି କରୁଛୁ। ବହୁତ ଭିଡ଼ ହେଇଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ମନ୍ଦିର କମିଟି ବହୁତ ଭଲ ବ୍ୟବସ୍ଥା କରିଛନ୍ତି।
ଆଜି ଦିନରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ବର୍ଷକ ଯାକର ଶୁଭକାମନା ମାଗିବା ପାଇଁ ମାଆଙ୍କ ପାଖକୁ ଆସିଛୁ। ଭଲରେ ବି ଦର୍ଶନ ହେଲା। ଆଉ ଏତିକି କାମନା କରୁଛି ମାଆଙ୍କ ପାଖରେ, ଆମର ଓଡ଼ିଶାବାସୀ ସମସ୍ତେ ମା ସମସ୍ତଙ୍କୁ ମା ତାଙ୍କ ପଣତ କାନ୍ଥରେ ଘୋଡ଼େଇ ରଖନ୍ତୁ।